ଅଚ୍ୟୁତ ସାମନ୍ତ ଯାହା କରିଛନ୍ତି, ଏ ପଟିଆ ତାଙ୍କର ଯେଉଁ ଜମି ଜମା ବି ଉପରେ ଆମର ନିର୍ଦ୍ଦିଷ୍ଟ କେତେକ ଚ୍ୟାନେଲ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଜାଣି ଜାଣିକା ବହୁତ କଥା ତାଙ୍କ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ସେ ବନ୍ଧୁ ଜାଣିବା ଦରକାର, ତାଙ୍କର ଯେଉଁ ସେ ସରକାରୀ ଅନୁଦାନ କ'ଣ କିଛି ନେଇନାହାନ୍ତି? ସେ ଯେଉଁ ମିଡ଼ିଆ ବନ୍ଧୁ ଏକୁ କରାଉଛନ୍ତି, ସେ କ'ଣ ସରକାରୀ ଅନୁଦାନ କିଛି ନେଇନାହାନ୍ତି? ସରକାରୀ ଅନୁଦାନ ନେଇଛନ୍ତି। ଯିଏ ନଉ, ଯାହା କରୁଛି କରୁ, ସେଥିରେ ଆମର କିଛି କହିବାର ନାହିଁ। ଏ ଅଞ୍ଚଳର ଲୋକମାନଙ୍କ ମୁହଁରେ ଗୋଟେ ଦାନା ଦେଉଛନ୍ତି ଅଚ୍ୟୁତ ସାମନ୍ତ। ଏ ଅଞ୍ଚଳର ଲୋକମାନେ ତାକୁ ଭୂୟସୀ ପ୍ରଶଂସା କରୁଛନ୍ତି, ତାଙ୍କ ପାଖରେ ନତମସ୍ତକ ହେଇକି ପ୍ରଣାମ କରୁଛନ୍ତି, ଭଗବାନ ବୋଲି ତାଙ୍କୁ ମାନୁଛନ୍ତି। ତେଣୁ ତାଙ୍କରି ବିରୁଦ୍ଧରେ ଏ ପ୍ରକାର ଯେଉଁ ଷଡ଼ଯନ୍ତ୍ର ହେଇକି ଯେଉଁ ପ୍ରକାର ମନ୍ତବ୍ୟ ଦିଆଯାଉଛି, ସେଥିରୁ ନିବୃତ୍ତ ରୁହନ୍ତୁ।
ପଟିଆର 19 ଖଣ୍ଡ ମୌଜା, 5 ପଞ୍ଚାୟତ କହିଲେ 19 ଖଣ୍ଡ ମୌଜା ଯେଉଁଟା ବୁଝାଏ, ପଟିଆର ଦାରୁଠେଙ୍ଗ, ଅନ୍ଧାରୁଆ, ରଘୁନାଥପୁର, ପ୍ରତ୍ୟେକ ଗାଁର ପିଲାମାନେ ଚାକିରି କରିଛନ୍ତି। ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବିଚାର କରନ୍ତୁ। ମୁଁ ମଧ୍ୟ ଏଇ କଥା କହୁଛି, ଆମେ ଦଳଗତ ନିର୍ବିଶେଷରେ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେଉଛି ଯେ ଆପଣ ଉଚିତ ବିଚାର କରନ୍ତୁ। ଏଇ ଯେଉଁ ପିଲାମାନଙ୍କର ପେଟ ଯେତେବେଳେ ପୋଡ଼ିଯିବ, ଉପାସ ରହିବେ, ଆପଣ ଯେଉଁ ବଜରଙ୍ଗ ଦଳ ପଠେଇକିରି 20ଟା ମଦୁଆଙ୍କୁ ପଠେଇକିରି କିଟ୍ ଫେଷ୍ଟରେ ଡିଷ୍ଟର୍ବାନ୍ସ କରେଇଲେ, ଆପଣ ଯଦି ଏଇ ପିଲାମାନଙ୍କୁ ଆମେ ଯଦି ଉତ୍ସାହିତ କରିବୁ, ଆମେ ତ ସେ ଜିନିଷ କରିବୁ ନାହିଁ। ଆମର ବୟସ 65 ବର୍ଷ ହେଲା, ଆମେ କେବେ ଚିନ୍ତା କରିବୁନି। କିନ୍ତୁ ଆମ ପିଲାମାନେ ଯଦି ଉତ୍ତ୍ୟକ୍ତ ହୁଅନ୍ତି, ତାହେଲେ କେଉଁ ପରିସ୍ଥିତି ସୃଷ୍ଟି ହେବ, ଆପଣମାନେ ଚିନ୍ତା କରନ୍ତୁ। 99 ମସିହାରେ ବାତ୍ୟା ହେଲା ଆଜ୍ଞା, କିଛି ରହିଲାନି, ପଟିଆ ରହିଲାନି ନା କିଟ୍ ରହିଲାନି ନା କିଛି ରହିଲାନି। କିଛି ଯେତେବେଳେ ନ ରହିଲା, ସିଏ ଏବଂ ସହାୟତାର ହାତ ବଢ଼େଇଲେ, ଆମର ସବୁ ଗୋଟେ ଗୋଟେ ପିଲାଙ୍କୁ ନେଇ ଚାକିରି କଲେ ଆଜ୍ଞା, ଆମେ ଖାଇବାକୁ ପାଇଲୁ। ଯାହାଙ୍କର ଜମିବାଡ଼ି ଥିଲା, ସେ ସମସ୍ତଙ୍କର ତ ନାହିଁ ନା, ଭାଙ୍ଗି ଭୁଙ୍ଗି ଯାଇଛି। ଆମେ ଖାଇବାକୁ ପାଇଲୁ, ପିଲାମାନେ 2000 4000 ଚାକିରି କଲେ ଆଜ୍ଞା, ସେତେବେଳେ ସମୟ କଥା କହୁଛି। ବର୍ତ୍ତମାନ ସେ ପିଲାଙ୍କ ଆମେ ଯେଉଁ ଜମି ଜମା କଥା, 2099, ଇଏ 1999 ବାତ୍ୟା ପରେ ଆମ ଘର ଦ୍ୱାର ଯେତେବେଳେ ଭାଙ୍ଗିଗଲା, ଆମେ ସେ ତାଙ୍କ ଯେଉଁ ଜମି କଥା କହୁଛନ୍ତି, ଆମର ସ୍ଥିତିବାନ ଜାଗା ଦେଇଛୁ, ଆମର କବଳିତ ଜାଗା ଦେଇଛୁ, ଆମେ ସରକାରଙ୍କ ଜାଗା ଦେଇନୁ। ଗୋଟେ ପ୍ରମାଣ ଦିଅନ୍ତୁ ଯେ ପଟିଆ ଲୋକ, ପଟିଆ ଅଞ୍ଚଳବାସୀ ଗୋଟେ ଜାଗା ଦେଇଛୁ। ଆମେ ସେଇ ଜାଗା ଦେଇଛୁ, ଯେଉଁ ଜାଗା ଦେଇଛୁ ବିକିଲା ପରେ ଆମେ ଘର ଦ୍ୱାର ତିଆରି କଲୁ, ଆମ ପିଲାମାନଙ୍କୁ ପାଠ ପଢ଼େଇଲୁ, ଆମ ପିଲାମାନେ ଶିକ୍ଷିତ ହେଲେ, ଆମ ପିଲାମାନେ ଇଞ୍ଜିନିୟର, ଡକ୍ଟର, ଯେକୌଣସି ଜାଗାରେ ପାଠ ପଢ଼ିଲେ। ଯେତିକି ପିଲା ବସିଛନ୍ତି, ଅଲ୍ ଆର୍ ଗ୍ରାଜୁଏଟ୍।
ଅଚ୍ୟୁତ ସାମନ୍ତ ଏ ଅଞ୍ଚଳର ହେଉଛନ୍ତି ସୂର୍ଯ୍ୟ। ସେ ଯଦି ନ ରହିବେ, ତାହେଲେ ଏ ଅଞ୍ଚଳ ଅନ୍ଧକାର ହେଇଯିବ। ଏ ଅଞ୍ଚଳ ଦିନ ଅନ୍ଧକାରରେ ଥିଲା, ସେ ଆଲୋକ ଦେଖେଇଛନ୍ତି। ମୁଁ ଏତିକି କହିବି, ବର୍ତ୍ତମାନ ସେ ଯାହା ହେଇଛି ତ ଅଚ୍ୟୁତ ସାମନ୍ତ ସେଥିପାଇଁକା ତ କ୍ଷମା ପ୍ରାର୍ଥନା ମାଗି ସାରିଲେଣି। ବର୍ତ୍ତମାନ ସେ କିଟ୍ ସଂସ୍ଥାକୁ ସେମାନେ ସ୍ୱାଧୀନ ଭାବରେ ପରିଚାଳନା କରିବାକୁ ସୁଯୋଗ ଦିଅନ୍ତୁ। ତା ମଧ୍ୟରେ ସେ ବିରୋଧ କରନ୍ତୁ ନାହିଁ। ବିରୋଧ କଲେ ଆମର ଯେଉଁ ଜନସାଧାରଣ, ଆମର ଯେଉଁ ଯୁବବନ୍ଧୁ ଭାଇମାନେ ଅଛନ୍ତି, ଯେତେବେଳେ ଭୋକ ଉପାସରେ ରହିବେ, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ଏହାକୁ ବିରାଟ ଆନ୍ଦୋଳନ ହେବା ପୂର୍ବରୁ ଏହାକୁ ସ୍ଥଗିତ କରନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ପଟିଆ ଅଞ୍ଚଳବାସୀ, ସେ ୟା ଦେହରେ ହସ୍ତକ୍ଷେପ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ।